ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ ପରେ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। ଇଟାଲୀରୁ ଓଡ଼ିଶା ଫେରିଥିବା ଯୁବକଙ୍କଠାରେ ଚିହ୍ନଟ ହେଲା କରୋନା ଭୂତାଣୁ। ଟ୍ରେନ୍ରେ ଆସିବା ବେଳେ ଏବଂ ଓଡ଼ିଶାରେ ପହଞ୍ଚିବା ପରେ 129 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି କରୋନା ଆକ୍ରାନ୍ତ। ବିଦେଶରୁ ଫେରିଥିଲେ ତୁରନ୍ତ ଦିଅନ୍ତୁ ତଥ୍ୟ। ଟୋଲ୍ ଫ୍ରି ନମ୍ବର ଓ ୱେବ୍ ପୋର୍ଟାଲରେ ପଞ୍ଜୀକରଣ ହେଲା ବାଧ୍ୟତାମୂଳକ। ତଥ୍ୟ ଦେଲେ ମିଳିବ 15,000 ଟଙ୍କା। ସରକାର କହିଲେ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। କରୋନା ପାଇଁ ସତର୍କତା। ପୁରୀ ଜଗନ୍ନାଥ ମନ୍ଦିର ପରେ କାକଟପୁର ମଙ୍ଗଳା ମନ୍ଦିରରେ କଟକଣା। ମନ୍ଦିର ଭିତରକୁ ଯିବାକୁ ଭକ୍ତଙ୍କୁ ବାରଣ। ସମଲେଶ୍ୱରୀ ମନ୍ଦିରରେ ବି ଦର୍ଶନ ଉପରେ କଟକଣା। ଯାଜପୁରରେ ବନ୍ଦ ହେଲା ବାରୁଣୀ ସ୍ନାନ। ସେପଟେ ଖାଲି କରାଗଲା ପୁରୀ ସମୁଦ୍ରକୂଳ। ସ୍କୁଲ ବନ୍ଦ ପରେ ପରୀକ୍ଷା ସ୍ଥଗିତ। ପ୍ରଥମରୁ ନବମ ଓ ଏକାଦଶ ପରୀକ୍ଷା ସ୍ଥଗିତ ରଖିବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସହରାଞ୍ଚଳରେ ବନ୍ଦ ରହିଲା ମଲ୍, ପାର୍କ ଉପରେ କଟକଣା। ବସ୍ରେ ଓଭରଲୋଡିଂ ମନା। ଏପଟେ ଭୁବନେଶ୍ୱରରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଚିହ୍ନଟ ହେଲା 25ଟି ସ୍ଥାନ। କରୋନା ପାଇଁ 144 ଧାରା। ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଓ ବଲାଙ୍ଗୀରରେ 144 ଧାରା ଜାରି। ଏପଟେ ଗଞ୍ଜାମ ଓ ଗଜପତିରେ ସମସ୍ତ ମଲ୍ ଓ ସୁପରମାର୍କେଟ ବନ୍ଦ। ମାର୍ଚ୍ଚ 31 ଯାଏଁ ବନ୍ଦ ଲାଗି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ମାର୍ଚ୍ଚ 18ରୁ ପୁଣି କାର୍ଯ୍ୟକ୍ଷମ ହେବ ୟେସ୍ ବ୍ୟାଙ୍କ। ପୂର୍ଣ୍ଣକାଳୀନ ବ୍ୟାଙ୍କିଂ ସେବା ଯୋଗାଇ ଦେବା ନେଇ ଟ୍ୱିଟ୍ କରି ସୂଚନା ଦେଲେ କର୍ତ୍ତୃପକ୍ଷ। ପୁନରୁଦ୍ଧାର ପାଇଁ ସହଯୋଗର ହାତ ବଢ଼ାଇଛି ଷ୍ଟେଟ୍ ବ୍ୟାଙ୍କ। ଜମାକାରୀଙ୍କ ଟଙ୍କା ସୁରକ୍ଷିତ ଥିବା କହିଲେ ଆରବିଆଇ ଗଭର୍ଣ୍ଣର। ଏବଂ ମଧ୍ୟପ୍ରଦେଶରେ ରାଜନୀତିର ମହାନାଟକ ଜାରି। ଦିନ ତମାମର ଟଣାଓଟରା ଭିତରେ ରାଜ୍ୟପାଳଙ୍କ ସାମ୍ନାରେ 106 ବିଜେପି ବିଧାୟକଙ୍କ ପରେଡ୍। ଆସନ୍ତାକାଲି ବହୁମତର ପରୀକ୍ଷା ଦେବାକୁ କମଲନାଥ ସରକାରଙ୍କୁ କହିଲେ ରାଜ୍ୟପାଳ। ରବିବାର ବିଳମ୍ବିତ ରାତିରେ ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି ଦିନ ତମାମ ଏହି ଖବରକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିଲା। ଆଉ ଏହାରି ଭିତରେ ଏହି ଯୁବକ 53 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ଏହାଛଡ଼ା ଟ୍ରେନ୍ରେ 76 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ସେମାନଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାର ଏବେ ତଥ୍ୟ ସଂଗ୍ରହ ଜାରି ରଖିଛନ୍ତି। ଓଡ଼ିଶାରୁ ଯାଇ ଇଟାଲୀରେ ଗବେଷଣା କରୁଥିବା ଏହି 33 ବର୍ଷୀୟ ଯୁବକଙ୍କ ଦେହରେ କରୋନା ଭୂତାଣୁ ଥିବା ଜଣାପଡ଼ିବା ପରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଇଟାଲୀରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ଭୁବନେଶ୍ୱର କେମିତି ଥିଲା ଏହି କରୋନା ଆକ୍ରାନ୍ତଙ୍କ ପୁରା କାହାଣୀ, ଦେଖନ୍ତୁ ଏହି ରିପୋର୍ଟ।
ଇଟାଲୀରୁ ଭୁବନେଶ୍ୱର ଭାୟା ଦିଲ୍ଲୀ କେବେ ଆସିଥିଲେ, କେମିତି ଚିହ୍ନଟ ହେଲା? ଇଟାଲୀରୁ ଭାରତ ଆକାଶ ମାର୍ଗରେ ପ୍ରାୟ 6000 କିଲୋମିଟର ଯାତ୍ରା କରିବା ପରେ ମାର୍ଚ୍ଚ 6 ତାରିଖରେ ଦିଲ୍ଲୀରେ ପହଞ୍ଚିଥିଲେ ଓଡ଼ିଶାରେ ଚିହ୍ନଟ ହୋଇଥିବା ପ୍ରଥମ କରୋନା ଆକ୍ରାନ୍ତ। 6 ତାରିଖରେ ଦିଲ୍ଲୀ ବିମାନ ବନ୍ଦରରେ ତାଙ୍କୁ ସ୍କ୍ରିନିଂ ବି କରାଯାଇଥିଲା। 12 ତାରିଖରେ ଟ୍ରେନ୍ ଯୋଗେ ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିଥିଲେ ଏହି ଯୁବକ। 13 ତାରିଖରେ ସାମାନ୍ୟ ଅସୁସ୍ଥ ଅନୁଭବ କରିବା ପରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। 14 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ 15 ତାରିଖରେ ବିଳମ୍ବିତ ରାତିରେ ଯେତେବେଳେ ଏହି ଯୁବକଙ୍କ ରିପୋର୍ଟ ଆସିଥିଲା, ଜଣାପଡ଼ିଥିଲା ସେ କରୋନା ଆକ୍ରାନ୍ତ।
33 ବର୍ଷ ବୟସର ଇଏ ଯୁବକ, ଯିଏ ଇଟାଲୀରେ ଗବେଷଣା କରୁଥିଲେ, 6 ମାର୍ଚ୍ଚରେ ଦିଲ୍ଲୀ ଆସିଛନ୍ତି, 12 ମାର୍ଚ୍ଚରେ ଭୁବନେଶ୍ୱର ପହଞ୍ଚିଛନ୍ତି ଟ୍ରେନ୍ ଯୋଗେ। 13 ମାର୍ଚ୍ଚରେ ଗୋଟିଏ ପ୍ରାଇଭେଟ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିକି 14 ମାର୍ଚ୍ଚରେ ଆଡମିଟେଡ୍ ହେଇଥିଲେ। 15 ମାର୍ଚ୍ଚ, ଗତ ରାତ୍ରି 15 ମାର୍ଚ୍ଚ ରାତି ଡେରିରେ ତାଙ୍କର ରିପୋର୍ଟ ଆମେ ପାଇଲୁ ଯେ ସିଏ ଟେଷ୍ଟେଡ୍ ପଜିଟିଭ। ତେବେ ଭଲ ଖବର ଯେ ତାଙ୍କର କୌଣସି ଅନ୍ୟାନ୍ୟ କମ୍ପ୍ଲିକେସନ୍ ନାହିଁ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରିସ୍ଥିତି ଷ୍ଟେବଲ୍ ଅଛି।
ଇଟାଲୀରେ ଗବେଷଣା କରୁଥିବା ଏହି ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ତେବେ ଏହି ସମୟ ବ୍ୟବଧାନ ଭିତରେ ସେ କାହା ସଂସ୍ପର୍ଶରେ ଆସିଥିଲେ, ତାହା ଉପରେ ତଥ୍ୟ ସଂଗ୍ରହ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଦେଇଥିବା ସୂଚନା ଅନୁସାରେ 53 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଓଡ଼ିଶାର ପ୍ରଥମ କରୋନା ରୋଗୀ। ଟ୍ରେନ୍ରେ ଆସୁଥିବା ବେଳେ ତାଙ୍କ ସଂସ୍ପର୍ଶରେ ଆସିଥିବା 76 ଜଣଙ୍କୁ ଟ୍ରାକ୍ କରାଯାଉଛି। ଆକ୍ରାନ୍ତ ଯାଇଥିବା ଘରୋଇ କ୍ଲିନିକକୁ ବି ବନ୍ଦ କରିଦିଆଯାଇଛି। ସମ୍ପୃକ୍ତ ଡାକ୍ତରଙ୍କ ସମେତ ଘରୋଇ କ୍ଲିନିକର କର୍ମଚାରୀଙ୍କ ଉପରେ ନଜର ରଖାଯାଇଛି।
ଯେ ଗୋଟିଏ ମଣିଷଠୁ କେତେ ସଂକ୍ରମିତ ହେଇପାରେ। ଯେଉଁ 76 ଜଣ ଟ୍ରେନ୍ ତାଙ୍କ କଥା ଛାଡ଼ିଦେବା, ଯେଉଁ 53 ଜଣ କଣ୍ଟାକ୍ଟରେ ଆସିଲେ, ବର୍ତ୍ତମାନ ଏଇ ଜିନିଷଟା ଆମେ ଆଭଏଡ୍ କରିପାରିଥାନ୍ତେ ଯଦି ଯିଏ ଆସୁଛି ବାହାରୁ ତାର ଦାୟିତ୍ୱବୋଧ ଆହୁରି ବଢ଼େଇ ପାରିବୁ ଆମେ।
ରବିବାର ବିଳମ୍ବିତ ରାତିରେ ଏହି 33 ବର୍ଷୀୟ ଯୁବକଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଆଉ ଏହା ପରେ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥିତିର ମୁକାବିଲା ପାଇଁ ଚାଲିଥିବା ଅଭିଯାନକୁ ଆହୁରି ବ୍ୟାପକ କରାଯାଇଛି। ଭୁବନେଶ୍ୱରରୁ ସମଜିତ ସିହ୍ନା, ପରେଶ ନାୟକ, ଦେବାଶିଷ ସାସମଲ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଦେଶରୁ ଫେରିଥିଲେ ତୁରନ୍ତ ତଥ୍ୟ ଦିଅନ୍ତୁ। ଇଟାଲୀରୁ ଫେରିଥିବା ଯୁବକଙ୍କ ଦେହରୁ କରୋନା ପଜିଟିଭ୍ ବାହାରିବା ପରେ ବିଦେଶରୁ ଫେରିଥିବା ଲୋକଙ୍କ ପାଇଁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ପଞ୍ଜୀକରଣ କରିବା ପରେ ସେମାନଙ୍କ ଉପରେ ନଜର ରଖିବେ ସରକାର। ଆଉ ଯେଉଁମାନେ ପଞ୍ଜୀକରଣ ନ କରିବେ, ସେମାନଙ୍କ ବିରୋଧରେ ସିଆର୍ପିସି ଓ ଆଇପିସିର ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ସରକାର। ଆହ୍ୱାନ ଦେଲେ ଓଡ଼ିଶା ସରକାର, ଦରକାର ନଥିଲେ ଘରୁ ବାହାରନ୍ତୁ ନାହିଁ।
ଅନୁଷ୍ଠାନ ଦେବସ୍ଥାନ ପର୍ବାଦି କରିବା ନାହିଁ ଏବଂ ଦରକାର ନଥିଲେ ଘରୁ ବାହାରିବା ନାହିଁ। ଅନାବଶ୍ୟକ ମୁଁ ଆଜି କଟକ ପଳେଇବି, କାଲି ସମ୍ବଲପୁର ପଳେଇବି, ଟିକେ ବୁଲିଦେବି, ସାଙ୍ଗକୁ ଦେଖା କରିଦେବି, ଯାଇକି ଆଉ କେଉଁଠି ଚାଲିକି 2 ଦିନ ରହିଯିବି, ଅନାବଶ୍ୟକ ଜିନିଷ କରନ୍ତୁ ନାହିଁ। ଦ୍ୱିପହର ସମୟରେ ଆମେ ଯେତେବେଳେ ତନାଘନା
ଓଡ଼ିଶା ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ଦରକାର ନଥିଲେ ଆପଣ ଘରୁ ବାହାରନ୍ତୁ ନାହିଁ।
ଜାରି ରଖିଥିଲୁ ଯେ ସିଚୁଏସନକୁ କିପରି ଭାବରେ ହ୍ୟାଣ୍ଡେଲ କରାଯିବ ସେ ବିଷୟରେ, ଠିକ୍ ସେହି ସମୟରେ ଖବର ଆସିଲା ଯେ ଆମର ମୁଖ୍ୟ
ଅର୍ଥାତ୍ ଯେତେ କମ୍ ଅଜଣା ଲୋକଙ୍କ ସମ୍ପର୍କରେ ଆସିବେ ସେତେ ଭଲ। ବିଦେଶରୁ ଫେରିଛନ୍ତି କି? ତୁରନ୍ତ ଦିଅନ୍ତୁ ସରକାରଙ୍କୁ ତଥ୍ୟ। ଯଦି ଆପଣ ବିଦେଶରୁ ଫେରିଛନ୍ତି, ତେବେ ଆପଣଙ୍କଠାରେ କରୋନା ଭୂତାଣୁ ସଂକ୍ରମଣ ହେବାର ସନ୍ଦେହ ରହିଛି। ଏନେଇ ରାଜ୍ୟ ସରକାରଙ୍କ ଟୋଲ୍ ଫ୍ରି ନମ୍ବର ଓ ଏକ ଅନଲାଇନ୍ ପୋର୍ଟାଲ ଖୋଲାଯାଇଛି। ଯଦି ଆପଣ ମାର୍ଚ୍ଚ 4 ତାରିଖରୁ ଆଜି ଭିତରେ ଫେରିଛନ୍ତି, ତେବେ 48 ଘଣ୍ଟା ଭିତରେ ଆପଣଙ୍କୁ ଏହି ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣ ଆଜି କିମ୍ବା ଆଜି ପରଠାରୁ ଓଡ଼ିଶା ଆସୁଛନ୍ତି, ତେବେ 24 ଘଣ୍ଟା ଭିତରେ ଆପଣଙ୍କୁ ଏନେଇ ତଥ୍ୟ ଦେବାକୁ ପଡ଼ିବ।
Mandatory ଏବଂ there is no choice for anyone who has come from abroad. Those who want to come into the state from now onwards have to register either within 24 hours of arrival in the state or before. We would prefer before. Secondly, those who are already here since 4th March, ସେମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ and we are giving them 48 hours of time effective from tomorrow 6 a.m.
ଆପଣ ପଞ୍ଜୀକରଣ କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋମ୍ କ୍ୱାରେଣ୍ଟାଇନ୍ର ପ୍ରୋଟୋକଲ ପ୍ରଦାନ କରାଯିବ। ଏନେଇ ପ୍ରତିଦିନ ଫୋନ୍ ଯୋଗେ ଆପଣଙ୍କ ସହ ଯୋଗାଯୋଗ କରାଯିବ। ତେବେ ସଫଳତାର ସହ 14 ଦିନର ହୋମ୍ କ୍ୱାରେଣ୍ଟାଇନ୍ ଶେଷ ହେଲା ପରେ ବିଶେଷଜ୍ଞଙ୍କ ପରାମର୍ଶ ପରେ ରାଜ୍ୟ ସରକାର ଆପଣଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଏ ଧରଣର ଏକ ପ୍ରଥମ ପଦକ୍ଷେପ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକରେ କାର୍ଯ୍ୟକାରୀ ହୋଇଛି କଟକଣା। ପୁରୀ ଶ୍ରୀମନ୍ଦିରରେ ଭକ୍ତମାନେ ଘୋଷଣାପତ୍ର ଦେଇ ଭିତରକୁ ଯାଇଥିବା ବେଳେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରେ ଭକ୍ତ ଓ ସେବାୟତଙ୍କ ପାଇଁ କିଛି ନିୟମ ପ୍ରଣୟନ ହୋଇଛି। ଆଉ ଠିକ୍ ସେମିତି କପିଳାସ ମନ୍ଦିରରେ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ଉପରେ ଜିଲ୍ଲା ପ୍ରଶାସନ ନଜର ରଖିବାକୁ ଦାବି କରିଛନ୍ତି ସେବାୟତ।
କରୋନା ସତର୍କତା, ଜଗା ଦର୍ଶନ ପାଇଁ ଲାଗିଲା କଟକଣା। ଏଣିକି ଭକ୍ତମାନେ ଘୋଷଣାପତ୍ର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଘୋଷଣାପତ୍ର ନଦେଲେ ହୋଇପାରିବନି ଜଗା ଦର୍ଶନ। ଏଣିକି ଭକ୍ତମାନେ ଧାଡ଼ିରେ ଦର୍ଶନ ପାଇଁ ଯିବେ ଏବଂ ଧାଡ଼ିରେ ଦର୍ଶନ ସାରି ଫେରିବେ। ଅରୁଣ ସ୍ତମ୍ଭ ଏବଂ ଗରୁଡ଼ ସ୍ତମ୍ଭକୁ ଛୁଇଁ ପାରିବେ ନାହିଁ ଶ୍ରଦ୍ଧାଳୁ। ସେତିକି ଜରୁରୀ ନଥିଲେ ଶ୍ରୀମନ୍ଦିରକୁ ନ ଆସିବା ପାଇଁ ଭକ୍ତମାନଙ୍କୁ ନିବେଦନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
कोरोना तो एक है, प्रॉब्लम है ही है लोगों को। इसे क्योर करने के लिए ही ये प्रशासन ने किया हुआ है।
ठीक किया हुआ तो?
हाँ, ठीक किया है।
अच्छा ये रेस्ट्रिक्शंस है क्योंकि हमारी सेफ्टी के लिए सब कुछ रखा है, तो ऐसे कोई प्रॉब्लम नहीं है। बट अच्छा है मंदिर खुला तो है कि हम दर्शन कर सकते हैं, इतने दूर से आए तो।
କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସମ୍ବଲପୁରର ପ୍ରସିଦ୍ଧ ସମଲେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଲାଗୁ କଲା କଟକଣା। କଟକଣା ମୁତାବକ ଆଜି ଗମ୍ଭୀରା ଭିତରୁ ଦର୍ଶନ ବନ୍ଦ କରାଯାଇଛି। କାନ୍ଥ ବାଡ଼, ରେଲିଂ ଦ୍ୱାର ନ ଛୁଇଁବା ପାଇଁ ପରାମର୍ଶ। ପାର୍ଶ୍ୱ ଦେବାଦେବୀଙ୍କୁ ନ ଛୁଇଁବା ପାଇଁ ପରାମର୍ଶ। ଡିଜିଟାଲ ନନ୍ ଟଚ୍ ଥର୍ମୋମିଟରରେ ଟେଷ୍ଟ ହେବେ ଶ୍ରଦ୍ଧାଳୁ। ଧାଡ଼ି ଦର୍ଶନରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ରହିବ 1 ମିଟର ଦୂରତା।
ବେଶୀ ଲୋକ ଏକା ସାଙ୍ଗରେ ଯିବେ ନାହିଁ। ଦୁଇଟି ସ୍ଥାନରେ ଥର୍ମାଲ ସ୍କ୍ରିନିଂ କରାଯିବ।
ଆଜିଠୁ ଆଉ ଗମ୍ଭୀରା ଭିତରେ ଦର୍ଶନଟାକୁ ଆମେ ବନ୍ଦ ରଖିବୁ ଏବଂ ବାହାରେ ଯେଉଁ ବ୍ୟବସ୍ଥା ଆମେ 2 ଦିନ ତଳୁ ଆମେ ଆରମ୍ଭ କରିଛୁ, ଯେଉଁ ସାବୁନରେ ହାତ ଧୁଆ ବ୍ୟବସ୍ଥା, ସେଇଟା ସବୁଦିନ ପାଇଁ ଚାଲିବ। ଏବଂ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଆମେ ଭକ୍ତମାନେ ଯେଉଁମାନେ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କୁ ଅବଗତ କରିବୁ, ଯେମିତି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ଏବଂ ଯେଉଁ ରେଲିଂ ଏବଂ ଦ୍ୱାର ଲାଗିଛି ତାକୁ ନ ଛୁଇଁବା, ଏସବୁ ବିଷୟରେ ଆମେ ତାଙ୍କୁ ଅବଗତ କରିବୁ।
କାକଟପୁର ମା ମଙ୍ଗଳା ମନ୍ଦିରରେ ଲାଗିଲା କରୋନା କଟକଣା ନୋଟିସ୍। କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ନ ନେବାକୁ ସେବାୟତକୁ ନିର୍ଦ୍ଦେଶ ଦିଆଯାଇଛି। ଅତି ଆବଶ୍ୟକ ନ ପଡ଼ିଲେ ଏକାଧିକ ଭକ୍ତଙ୍କୁ ବାହାରେ ଏକତ୍ରିତ ନ ହେବାକୁ କୁହାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ଏହି ନୋଟିସ୍ ଜାରି କରିଛି।
ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆସିଲା ଯେ କୌଣସି ରିଲିଜିୟସ୍ ଇନଷ୍ଟିଟ୍ୟୁସନରେ ଗ୍ୟାଦରିଂ ଆଲାଉ କରାଯିବ ନାହିଁ। ଏଇଠି ଯେହେତୁ ମାଆଙ୍କର ଗୋଟେ ପ୍ରସିଦ୍ଧ ଯାତ୍ରା ଝାମୁ ଆସୁଛି, ଆଉ ସେଥିପାଇଁ ଆମେ ଆରେଞ୍ଜମେଣ୍ଟ ବି କରିସାରିଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଆଉ ପ୍ରୋସିଡ୍ କରିବୁ ନାହିଁ।
ଲୋକ ନ ଆସିବା ଉଚିତ। ମାଆଙ୍କ ପୂଜା ହିଁ ଯେଉଁଠି ପୂଜା କଲେ ମଧ୍ୟ ମା ଜାଣିବେ। ମା ମଧ୍ୟ ଆମ ମା ଯେମିତି ଉପକାର, ସରକାର ମଧ୍ୟ ଆମ ପାଇଁକା ବି ସେମିତି ଉପକାର କରୁଛନ୍ତି। ତେଣୁ ସରକାରଙ୍କ କଥା ମାନି ଆମେ ଇଏ ପଦକ୍ଷେପଟା ନେବା ଉଚିତ।
ଢେଙ୍କାନାଳର କପିଳାସ ମନ୍ଦିରରେ କରୋନା ସତର୍କତା ଅବଲମ୍ବନ କରାଯାଇଛି। ମାସ୍କ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ବିଦେଶୀ ପର୍ଯ୍ୟଟକ କିପରି ଏଠାକୁ ନ ଆସିବେ ସେ ଦିଗରେ ଜିଲ୍ଲା ପ୍ରଶାସନ ସଜାଗ ହେବାକୁ ସେବାୟତମାନେ ଦାବି କରିଛନ୍ତି।
ଆମେ ତ ଆଜ୍ଞା କରୋନା ପାଇଁ ସମସ୍ତେ ଭୟଭୀତ ହେଇକି ଅଛୁ, ତଥାପି ଆମେ କିନ୍ତୁ ଆମର ସଜାଗ ଜାରି ରଖିଛୁ। ଆମ ଜିଲ୍ଲାପାଳ ବି ଜାରି ରଖିଛନ୍ତି ଯେ ଆମେ ମନ୍ଦିର ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ ରଖୁଛୁ। ଆମେ ବି ଚାହୁଁଛୁ ଯେ ଅଧିକାଂଶ ବାହାରୁ ଯେଉଁ ସବୁ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ଯେଉଁ ଗାଇଡ଼ଲାଇନ୍ ବାଲା ସବୁ ମାନେ ସବୁ ଗାଇଡ଼ରେ ଆଣୁଛନ୍ତି, ଯେଉଁ ଆମେରିକା ଲୋକ ତ କାଲି ବି ଆସିଥିଲେ। ମୋର ଏତିକି କହିବା କଥା ଯେ ଜିଲ୍ଲାପାଳ କେମିତି ତତ୍ପର ହେଇକରି ସେ ଯେଉଁ ଆମେରିକା ଲୋକ ବି ଏଠିକି ଆସୁଛନ୍ତି ତାଙ୍କୁ ଟିକେ ବନ୍ଦ ବାନ୍ଦ କଲେ, ହଁ ଆଜ୍ଞା, ତାଙ୍କୁ ଟିକେ ବାରଣ କଲେ ଆମ ପ୍ରତି ଟିକେ ଭଲ ହେବ।
ସେ ଯାହା ହେଉନା କାହିଁକି, ମଣିଷ ଆଉ କରୋନା ମଧ୍ୟରେ ଚାଲିଥିବା ଏହି ଲଢ଼େଇରେ ଯଦି କିଛି ଅଧିକ ଆବଶ୍ୟକ ହେଉଛି, ତାହା ହେଉଛି ସତର୍କତା ଆଉ ସଚେତନତା। ପୁରୀରୁ ସୀମାଞ୍ଚଳ ପାଢ଼ୀ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହିତ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା କିଭଳି ନ ବ୍ୟାପିବ ତାକୁ ଦୃଷ୍ଟିରେ ରଖି ଆଜି ବିଭିନ୍ନ ପଦକ୍ଷେପ ନିଆଯାଇଛି। ପୂର୍ବରୁ ସମସ୍ତ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ଆଜିଠାରୁ ସ୍କୁଲର ପରୀକ୍ଷାକୁ ସ୍ଥଗିତ ରଖିବାକୁ ଘୋଷଣା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେହିପରି ସାରା ରାଜ୍ୟରେ ଥିବା ସପିଂ ମଲ୍କୁ ବନ୍ଦ ରଖିବାକୁ ଜାରି ହୋଇଛି ନିର୍ଦ୍ଦେଶନାମା ଏବଂ ବସ୍ରେ ସିଟ୍ ଠାରୁ ଅଧିକ ଯାତ୍ରୀ ନ ନେବାକୁ କଟକଣା ଜାରି କରିଛି ପରିବହନ ବିଭାଗ।
ବିଦ୍ୟାଳୟ ବନ୍ଦ, ପରୀକ୍ଷା ସ୍ଥଗିତ, ଜାରି ରହିବ ଦ୍ୱାଦଶ ପରୀକ୍ଷା। କରୋନା ପାଇଁ ପୂର୍ବରୁ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଥିବା ବେଳେ ଏବେ ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ନବମ ଶ୍ରେଣୀ ଏବଂ ଏକାଦଶ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶରେ କୁହାଯାଇଛି। ତେବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପୂର୍ବ ଭଳି ଜାରି ରହିବ। ଏହି ସମୟରେ ଶିକ୍ଷକମାନେ ସ୍କୁଲକୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଜରୁରୀ ଆଦେଶ ପାଇଁ ଫୋନ୍ରେ ଆଲର୍ଟ ରହିବା ପାଇଁ କୁହାଯାଇଛି। ସେହିପରି ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଖାତା ଦେଖା ଯଥାରୀତିରେ ଚାଲିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆସନ୍ତାକାଲିଠାରୁ ଯେଉଁ 1ରୁ 9 ପର୍ଯ୍ୟନ୍ତ ପରୀକ୍ଷା ହେବା ପାଇଁ ଯେଉଁ ଥିଲା, ସେ ପରୀକ୍ଷାକୁ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯାଇଛି। ଏ ଯେଉଁ କରୋନା କାର୍ଯ୍ୟକ୍ରମ ଯେହେତୁ ଆସିଛି, ସେ ପରୀକ୍ଷାକୁ ବନ୍ଦ କରିଦିଆଯାଇଛି। ଏବଂ ଯେଉଁ ଶିକ୍ଷକମାନେ ସ୍କୁଲକୁ ଆସିବା ପାଇଁ ଯେଉଁ କଥାଟାକୁ ଥିଲା, ତେଣୁ ଶିକ୍ଷକମାନେ ମଧ୍ୟ ସ୍କୁଲକୁ ଆସିବେ ନାହିଁ। ସେମାନେ ଫୋନରେ ଆଭେଲେବୁଲ୍ ରହିବେ। ଯାହା ଫର୍ଦର ଇନଷ୍ଟ୍ରକ୍ସନ୍ ହେବ, ସେ ଇନଷ୍ଟ୍ରକ୍ସନ୍ କାର୍ଯ୍ୟକାରୀ କରାଇବେ। କିନ୍ତୁ ମ୍ୟାଟ୍ରିକ୍ର ଯେଉଁ ଖାତା ଦେଖା ହେବା ପାଇଁ 18 ତାରିଖ ଯେଉଁ କାର୍ଯ୍ୟକ୍ରମ ଅଛି, ମ୍ୟାଟ୍ରିକ୍ ଖାତା ଦେଖା ହେବା ଜାରି ରହିବ। ଆଉ ପ୍ଲସ୍ ଟୁର ଯେଉଁ ଟୁଏଲ୍ଥର ଯେଉଁ ପରୀକ୍ଷା ଚାଲିଛି, ସେ ପରୀକ୍ଷା ଜାରି ରହିବ ଏବଂ ଯେଉଁ ସିଡ୍ୟୁଲରେ ତାଙ୍କର ଖାତା ଦେଖା ହେବା କଥା ଅଛି, ସେଇ ସିଡ୍ୟୁଲ୍ ଅନୁସାରେ ତାଙ୍କର ଖାତା ଦେଖା ହେବ।
ସପିଂ ମଲ୍ ବନ୍ଦ, ଦୋକାନ ଖୋଲା, 6 ଫୁଟ ଦୂରତା ରଖିବାକୁ ପରାମର୍ଶ। Cinema hall, swimming pool, gym ପରେ ଟ୍ୱିନ୍ ସିଟିରେ ବନ୍ଦ ହେଲା ସପିଂ ମଲ୍। ଓଡ଼ିଶା ସହରାଞ୍ଚଳ ପୋଲିସ ଆଇନର ଧାରା 35 ଅନୁସାରେ କମିଶନରେଟ୍ ପୋଲିସ ଲାଗୁ କରିଛି ଏହି କଟକଣା। କିନ୍ତୁ ପରିବା ଦୋକାନ, ଗ୍ରସେରୀ ଦୋକାନ, କ୍ଷୀର ଦୋକାନ, ଔଷଧ ଏବଂ ଫଳ ଆଦି ଦୋକାନ ଖୋଲା ରହିବ ବୋଲି କମିଶନରେଟ୍ ପୋଲିସ ସୂଚନା ଦେଇଛି। ତେବେ ଦୋକାନ ବଜାର ବା କୌଣସି କାର୍ଯ୍ୟାଳୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ 6 ଫୁଟର ଦୂରତା ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି ରାଜ୍ୟର ସହରାଞ୍ଚଳରେ ଦିନ 2ଟା ପରେ ସମସ୍ତ ପାର୍କ ବନ୍ଦ ରଖିବାକୁ ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶ ଦେଇଛି।
ଆମେ ଯେତେ ମାସ୍ ଟୁଗେଦରକୁ ଆମେ ଆଭଏଡ଼ କରିବା, ଯେତେ ସଂସ୍ପର୍ଶରେ ଆସିବାନି, ବାହାର କାହାକୁ କେବେ ପର୍ସନାଲି ଟଚ୍ କରିବାନି। ତ ଏଇଟାକୁ ରଖିବାର ଗୋଟେ ଜିନିଷ ହେଉଛି କି ଯେତେ ଟାଇପ୍ର ଆମେ ଆଭଏଡ଼ କରିପାରିବା ଆଣ୍ଡ ସତର୍କ ହେଇପାରିବା, ଏଇଟାକୁ ଯେମିତି ନ ବ୍ୟାପୁ ଆଣ୍ଡ ଆମ ଭିତରେ ସ୍ପ୍ରେଡ୍ ଆଉଟ୍ ନ କରୁ।
ବସ୍ରେ ଓଭରଲୋଡିଂ ମନା, ସିଟ୍ରୁ ଅଧିକ ଯାତ୍ରୀ ନ ନେବାକୁ ନିର୍ଦ୍ଦେଶ। କରୋନାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡ୍ଲାଇନ୍। ବସ୍ରେ ଓଭରଲୋଡିଂ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପଲବ୍ଧ ଥିବା ସିଟ୍ରୁ ଅଧିକ ଲୋକଙ୍କୁ ବସ୍ରେ ନେବାକୁ ଏଥିରେ ମନା କରାଯାଇଛି। ସେହିପରି ବସ୍ର ଡ୍ରାଇଭର ଏବଂ ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ସହ ସ୍ୱଚ୍ଛତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।
ସରକାରୀ ବେସରକାରୀ ଯେଉଁ ବସ୍ ଅଛି, ସେ କାପାସିଟି ଭିତରେ ହିଁ ସେମାନେ ଲୋକଙ୍କୁ ନେବା ଆଣିବା କରିବେ। ଅଧିକା ଗେଦରିଂ କେଉଁ ବସ୍ ଷ୍ଟାଣ୍ଡରେ ହେଉ କି ଯେଉଁଠି ଷ୍ଟପେଜ୍ ସବୁ ରହିଛି, ସେଥିରେ ମଧ୍ୟ ଲୋକଙ୍କୁ ଗେଦରିଂ ନ କରିବାଟା ଉଚିତ ହେବ ବୋଲିକିରି ମଧ୍ୟ ତାଙ୍କୁ ସବୁ କୁହାହେଇଛି। ତା ସାଙ୍ଗରେ ଗାଡ଼ିର ଯେଉଁ କ୍ଲିନନେସ୍ଟା, ଗାଡ଼ି କ୍ଲିନନେସ୍ ତ ନିଶ୍ଚିତ ଭାବରେ ସବୁଦିନେ ସ୍ୱାଭାବିକ ଭାବରେ କରାଯାଏ, କିନ୍ତୁ ଅଧିକା କ୍ଲିନନେସ୍ ରଖିବା ପାଇଁ ମଧ୍ୟ ଗାଡ଼ି ବସ୍ ଫସ୍ ଯେଉଁ ଆମର ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେଇ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାହେଇଛି।
କରୋନା ମୁକାବିଲା ପାଇଁ ବର୍ତ୍ତମାନ ସମୟରେ ସତର୍କତା ଏବଂ ସଚେତନତା ବଡ଼ ଅସ୍ତ୍ର ପାଲଟିଥିବାରୁ ଏହା ଉପରେ ବିଶେଷ ଧ୍ୟାନ ଦେଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଧୁରିବ ୟେସ୍ ବ୍ୟାଙ୍କ ସଙ୍କଟ। ଆସନ୍ତା ବୁଧବାର ଅର୍ଥାତ୍ ମାର୍ଚ୍ଚ 18 ସନ୍ଧ୍ୟା 6ଟାରୁ ପୁଣି ଥରେ ପୂର୍ଣ୍ଣକାଳୀନ ଭାବେ ବ୍ୟାଙ୍କିଂ ସେବା ଯୋଗାଇ ଦେବ ଦେବାଳିଆ ହୋଇପଡ଼ିଥିବା ୟେସ୍ ବ୍ୟାଙ୍କ। ଏନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କୁହାଯାଇଛି, ଦେଶରେ ଥିବା ୟେସ୍ ବ୍ୟାଙ୍କର 1132ଟି ଶାଖା ମାର୍ଚ୍ଚ 19 ତାରିଖରୁ ପୂର୍ଣ୍ଣ ଭାବରେ ସେବା ଯୋଗାଇ ଦେବ। କେନ୍ଦ୍ର ସରକାର ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ଘରୋଇ ବ୍ୟାଙ୍କର ପୁନରୁଦ୍ଧାର ପାଇଁ ସହଯୋଗର ହାତ ବଢ଼ାଇବା ପରେ ଏହା ସମ୍ଭବ ହେବାକୁ ଯାଉଛି। ଏହି ସୁବିଧା ଉଭୟ ଡିଜିଟାଲ ଓ କାଉଣ୍ଟରରେ ଉପଲବ୍ଧ ହେବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆରବିଆଇ ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ କଟକଣା ଜାରି ପରେ ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୁପିଆଇ ପେମେଣ୍ଟ ଓ ଏଟିଏମ୍ରୁ ଟଙ୍କା ଉଠାଣ ବାଧାପ୍ରାପ୍ତ ହୋଇଥିଲା। ତେବେ ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ପାଇଁ ଆରବିଆଇ ପ୍ରସ୍ତାବ ଅନୁସାରେ ଶୁକ୍ରବାର ପୁନରୁଦ୍ଧାର ସ୍କିମ୍କୁ ମଞ୍ଜୁରୀ ଦେଇଥିଲେ କେନ୍ଦ୍ର କ୍ୟାବିନେଟ୍। ଆରବିଆଇ ଗଭର୍ଣ୍ଣର ଆଶ୍ୱାସନା ଦେଇ କହିଛନ୍ତି, ସମସ୍ତ ଜମାକାରୀଙ୍କ ଟଙ୍କା ସୁରକ୍ଷିତ ଅଛି।
The lifting of moratorium is taking place after 3 working days of putting the final scheme in, after notification of the final scheme, and that will be on Wednesday, 18th March at 6 p.m. The moratorium gets lifted, and the new board, as you would be aware from the notification, the new board will assume its position, and the office of the administrator will cease to exist on 26th of March. So as you can see, this has been a very swift and fast action, perhaps a record of a sort.
ବିଶ୍ୱ ମହାମାରୀ ରୂପ ନେଉଛି କରୋନା, ହେଲେ ଏବେ ବି ବନ୍ଦ ହୋଇନି ଭଦ୍ରକ ଜିଲ୍ଲାର ଧାମରା ବନ୍ଦର। ପ୍ରତିଦିନ ଏଠାରେ 3ରୁ 4ଟି ବିଦେଶୀ ଜାହାଜ ଲାଗୁଥିବା ବେଳେ ଏନେଇ କୌଣସି ତଥ୍ୟ ବନ୍ଦର ପକ୍ଷରୁ ଦିଆଯାଉନାହିଁ। କେବଳ ସେତିକି ନୁହେଁ, ଏହି ଜାହାଜ ସବୁ କୋଉ ଦେଶର ଏ ସମ୍ପର୍କରେ ସୂଚନା ନ ଜଣାଇବା ପାଇଁ ଜାହାଜର ପତାକା କାଢ଼ି ଦିଆଯାଉଥିବା ବି ଅଭିଯୋଗ ହୋଇଛି। ଧାମରା ବନ୍ଦର କମ୍ପାନୀରେ 15,000ରୁ ଅଧିକ ଶ୍ରମିକ କାମ କରୁଥିବା ବେଳେ ସେମାନଙ୍କ ପ୍ରତି ବିପଦ ଥାଇପାରେ ବୋଲି ଧାମରା ଥାନାରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଚାନ୍ଦବାଲି ଏସ୍ଡିପିଓଙ୍କ କହିବା କଥା, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପଦକ୍ଷେପ ନିଆଯାଉଛି।
ଆଦାନୀ ପତାକା ଓହ୍ଲେଇ ଦେଇ ଜାହାଜ।